ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଅଛି। ପ୍ରିୟ ବନ୍ଧୁମାନେ, 2014 ସାଲରୁ ଦେଓଗାଁର ଯେଉଁଟାକି ଚିନି ମିଲ୍ ପୁରା ବନ୍ଦ ଅଛି, ଯଦ୍ୱାରା କି ଅନେକ ରୋଜଗାରକ୍ଷମ ବା ଯେଉଁମାନେ କି ଲେବର କାମ ସେ ଭିତରେ କରିକି ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିଲେ, ସେମାନଙ୍କର ପରିବାର ଅତି ଦୁଃଖରେ ଚଳୁଥିଲେ। ଆଉ ସେମାନେ ବର୍ତ୍ତମାନ କିଏ କେଉଁଠି ଅଛନ୍ତି କିଏ ଜାଣେ। କିନ୍ତୁ ଭିଲେଜର୍ସ ଇଣ୍ଡିଆର ମୁଖ୍ୟ ଯିଏକି ବିପିନ କୁଶଲିଆ ଆଜି ଆନ୍ଦୋଳନରେ ବସି ଅଛନ୍ତି ଅନିଶ୍ଚିତ କାଳ ଧାରଣାରେ। ଦେଓଗାଁ ଚିନି ମିଲ୍ରେ ତାଙ୍କର ମାନେ ସୋସିଆଲ ୱାର୍କର ବା ସମାଜସେବୀମାନେ ବସି ଅଛନ୍ତି ଆଉ ଜିଲ୍ଲାପାଳଙ୍କର ଅଫିସକୁ ସେମାନେ ଏକ ଦାବିପତ୍ର ଦେବା ପାଇଁ ଆସୁଅଛନ୍ତି ଯେ ପୁନର୍ବାର ଦେଓଗାଁର ଚିନି ମିଲ୍କୁ ଚଳାଯାଉ, ଯଦ୍ୱାରା କି ଅନେକ ଲୋକ ବଞ୍ଚିବେ। ତ ଆମେ ତାର ଏକ ଭିଡ଼ିଓର ଝଲକ ଏବଂ ସେଇ ଆନ୍ଦୋଳନକାରୀମାନଙ୍କ ବା ମୁଖ୍ୟ ବିପିନ କୁଶଲିଆଙ୍କ ଠାରୁ ଆମେ ଦୁଇ ପଦ କିଛି ଶୁଣିବା। ନମସ୍କାର। ଆଚ୍ଛା ସାର୍, ଏଇଟା କେଉଁଥିପାଇଁ ଏଇଟା ଚାଲିଛି, ଏଇଟା ଅନିଶ୍ଚିତକାଳୀନ?
ଜାଣିଥିବେ, ଦେଗାଁର ଚିନିକଳ, ବିଜୟାନନ୍ଦ ଚିନିକଳ 2014ରୁ ବନ୍ଦ ପଡ଼ିଛି। ତାକୁ କାର୍ଯ୍ୟକ୍ଷମ କରବାର ଲାଗି ଆମେ ଅନିଶ୍ଚିତକାଳୀନ ଧାରଣାରେ ଦେଗାଁ ଚିନିକଳ ସମ୍ମୁଖରେ ବସିଛୁ। ଏବଂ ବର୍ତ୍ତମାନ ଆମେ ପଦଯାତ୍ରାରେ ବାହାରିଛୁ। ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀକୁ ଆମେ ଆବେଦନ ଦେବୁ, ଦାବିପତ୍ର ଦେବୁ ଯେ ଦେଗାଁର ସୁଗର ଫ୍ୟାକ୍ଟ୍ରି ଅତି ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ମୁଁ ଡକ୍ଟର ବିପିନ କୁଶଲିଆ, ଭିଲେଜର୍ସ ଇଣ୍ଡିଆ ପାର୍ଟି ପ୍ରେସିଡେଣ୍ଟ। ଆମର ସହିତ ଗୁଡ଼ାଏ ଅର୍ଗାନାଇଜେସନ ଅଛନ୍।
ହଁ, ଏବେ କେଉଁ ଜାଗା ଏଇଟା ଯାଉଛନ୍?
ଆମେ କଲେକ୍ଟରେଟ୍ ଯିବୁ, ଜିଲ୍ଲାପାଳ ମହୋଦୟଙ୍କର କାର୍ଯ୍ୟାଳୟକୁ ଯିବୁ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ତାଙ୍କର ଜରିଆରେ।
ଯଦି ନାଇଁ ଶୁଣିଲେ?
ହଁ, କି ଦେଗାଁର ଯେନ୍ ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି ବନ୍ଦ ପଡ଼ିଛି, ତାକୁ ଅତି ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି ଆମର ଦାବି ଦରକାର।
ଆଚ୍ଛା, ଦାବି ଯଦି ସେ ଠିକ୍ ସେ
ଆମେ ଅନିଶ୍ଚିତକାଳୀନ ଧାରଣାରେ ବସି ରହିଯିବୁ ସେ ଜାଗାରେ।
ଆଚ୍ଛା।
ହଁ।
ଓକେ, ଧନ୍ୟବାଦ।